ତେଜିଲା କଂଗ୍ରେସ ଯୁଦ୍ଧ। ଦିଲ୍ଲୀ ଦରବାରରେ ପହଞ୍ଚିଲା ଓଡ଼ିଶା କଂଗ୍ରେସ କଳି। ହାଇକମାଣ୍ଡଙ୍କ ପାଖରେ ଫେରାଦ ରାଜ୍ୟ କଂଗ୍ରେସର ଦୁଇ ଗୋଷ୍ଠୀ। ପିସିସି ସଭାପତି ଭକ୍ତଙ୍କୁ ହଟାଇବାକୁ ଗୋଟିଏ କ୍ୟାମ୍ପର ଲବି, ଭକ୍ତଙ୍କ ସପକ୍ଷରେ ଆଉ ଗୋଟିଏ କ୍ୟାମ୍ପ। ସୋନିଆଙ୍କୁ ଚିଠି ଲେଖି କଂଗ୍ରେସରେ କମ୍ପନ ସୃଷ୍ଟି କରିଥିବା ମହମ୍ମଦ ମୁକିମଙ୍କୁ କଡ଼ା ସମାଲୋଚନା କରିଛନ୍ତି ଭକ୍ତଙ୍କ ସପକ୍ଷବାଦୀ। ଚିଠିରେ ପିସିସି ସଭାପତିଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଟାର୍ଗେଟ କରାଯାଇଥିବାରୁ ଦଳର ବରିଷ୍ଠ ନେତା ଏହାକୁ ନାପସନ୍ଦ କରିଛନ୍ତି। ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ମୋକିମ ଯଦି ପାର୍ଟି ଛାଡ଼ି ଚାଲିଯିବେ ଚାଲିଯାଆନ୍ତୁ, କିନ୍ତୁ ପାର୍ଟିର କ୍ଷତି କରନ୍ତୁ ନାହିଁ। କଂଗ୍ରେସକୁ ସେ କ'ଣ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁର। ଏଭଳି କରିବା ଆଦୌ ଅନୁଚିତ ବୋଲି ତାଗିଦ କରିଛନ୍ତି। ରାହୁଲ ଏବଂ ଖଡ଼ଗେଙ୍କୁ ମୋକିମ ତାଙ୍କ ଚିଠିରେ ଯେଉଁ ନିଶାନା କରିଛନ୍ତି, ତାକୁ ଅନୁଚିତ ବୋଲି ମତ ଦେଇଛନ୍ତି ଦଳର ଅନେକ ନେତା। ମୋକିମଙ୍କ ବିରୋଧରେ ଦିଲ୍ଲୀରେ ମେଳି କରିଛନ୍ତି ଭକ୍ତ କ୍ୟାମ୍ପ।
ଯେଉଁ ଲେଖିଛନ୍ତି ସୋନିଆ ଗାନ୍ଧୀକି ଚିଠି, ସେଥିରେ ସୋନିଆ ଗାନ୍ଧୀ କ୍ରିଟିସାଇଜ କରିଛନ୍ତି, ଖଗଡ଼େକୁ କ୍ରିଟିସାଇଜ କରିଛନ୍ତି। ଏମିତି କହିବାଟା ବିଲକୁଲ ଅନୁଚିତ। ତମେ କିଏ କି? ତମେ କଣ କଂଗ୍ରେସ ପାଇଁ କରିଛ? କଂଗ୍ରେସ ତମକୁ ଦେଇଛି। ଛାଡ଼ିକି ଗଲେ ଚାଲି ଯାଆନ୍ତୁ। କେତେ ଯାଉଛନ୍ତି, କେତେ ଆସୁଛନ୍ତି। କଂଗ୍ରେସ ଡ୍ୟାମେଜ କରିବା ଉଚିତ ନୁହଁ। ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ ଅଛୁ, ଭକ୍ତ ଦାସ ନେତୃତ୍ୱ ଅଛି। କଂଗ୍ରେସର ଡ୍ୟାମେଜ କରନି।
କିଏ କାହାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେଥିରେ ବିଚଳିତ ହେବାର କିଛି ନାହିଁ। ସବୁ ରାଜନୈତିକ ଦଳରେ ଏମିତି ଯେଉଁ ଅସନ୍ତୋଷ ହୁଏ, ସେଇ ଦଳର ନେତୃମଣ୍ଡଳୀଙ୍କର କର୍ତ୍ତବ୍ୟ ହେଉଛି ତାକୁ ସମାଧାନ କରିବା ଏବଂ ଆମ ଦଳରେ ଯେଉଁ ଆଭ୍ୟନ୍ତରୀଣ ବ୍ୟାପାରରେ ଅସନ୍ତୋଷ ଅଛି, ତାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
ଏଣେ ମୋକିମଙ୍କ ଚିଠି ଦଳରେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ବଳ ଦେଇଛି। ପୂର୍ବରୁ ଭକ୍ତଙ୍କ ଉପରେ ଅସନ୍ତୁଷ୍ଟ ଥିବା ନେତା ମୋକିମଙ୍କ ଚିଠି ପରେ ସକ୍ରିୟ ହୋଇ ଉଠିଛନ୍ତି। ଭକ୍ତଙ୍କୁ ହଟାଇବାକୁ ଏକାଠି ହୋଇଛନ୍ତି ବିଦ୍ରୋହୀ। ଭକ୍ତଙ୍କ ବିରୋଧରେ ଦିଲ୍ଲୀ ଦରବାରରେ ଚଳାଇଛନ୍ତି ଲବି। ଭକ୍ତ ଦାସ ଏବଂ ଶରତ ପଟ୍ଟନାୟକଙ୍କୁ ସିଧାସଳଖ ଆକ୍ଷେପ କରି ସୋନିଆଙ୍କୁ ଚିଠି ଲେଖିଥିଲେ ମହମ୍ମଦ ମୁକିମ। ପିସିସିର ଦୁଇ ସଭାପତିଙ୍କ ନିଯୁକ୍ତି ନେଇ ପ୍ରଶ୍ନ କରିଥିଲେ। କହିଥିଲେ, ଶରତ ଏବଂ ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ ଲଗାତାର ପରାଜୟର ମୁହଁ ଦେଖିଛି। 2024 ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ସହିତ ଭୋଟ ସେୟାର 13 ପ୍ରତିଶତକୁ ଖସିଥିବା ଚିଠିରେ ଦର୍ଶାଇଥିଲେ। ପୂର୍ବରୁ ଭକ୍ତ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିବା ମଧ୍ୟ ଚିଠିରେ ଲେଖିଥିଲେ। ସବୁ ନେତା ନିଜର ଅସନ୍ତୋଷ ବ୍ୟକ୍ତ କରିବାର ଅଧିକାର ଅଛି ବୋଲି ମତ ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ସମାଧାନ କରିବା ନେତୃମଣ୍ଡଳୀଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି।
6 ଥର ହାରିଥିବା ଲୋକ ଯଦି ପିସିସି ପ୍ରେସିଡେଣ୍ଟ ହୁଏ, ସେ ଅନ୍ୟକୁ କ'ଣ ଜିତେଇବ? ଅମାନତ ହାରିଥିବା ଲୋକ ସିଏ ଅନ୍ୟକୁ କ'ଣ ଜିତେଇବ? ଓଡ଼ିଶାରେ କଂଗ୍ରେସକୁ କ'ଣ ଫେରେଇବ? ତେଣୁ ଏ କଥା ଜଷ୍ଟିଫାଏଡ଼୍ ପଏଣ୍ଟ, କିଛି ଏଥିରେ ଅନଜଷ୍ଟିଫାଏଡ଼୍ କଥା ନାହିଁ। ଜଣେ ନେତା କହିଲେ, ମୁଁ କଂଗ୍ରେସକୁ ଧୋକା ଦେଇନାହିଁ, ମହମ୍ମଦ ମୋକିମ ଧୋକା ଦେଇଛନ୍ତି। ମହମ୍ମଦ ମୋକିମ ଯୁବକମାନଙ୍କ ସ୍ୱର ହେଇଛନ୍ତି, ଆପଣ କଂଗ୍ରେସକୁ ଧୋକା ଦେଇଛନ୍ତି।
ପିସିସି ମୁଖିଆ କିଏ ହେବ ତା ତ ତା ଯିଏ ଏଠି ଜିତି ପାରୁଥିବ, ଯାହାର କାର୍ଯ୍ୟଦକ୍ଷତା ଥିବ, ଯିଏ ଯୁବ ମାନସର ଯୁବ ସୁଲଭର ଗୁଣ ଥିବ, ଯିଏ ଯୁବକମାନଙ୍କୁ ଏକାଠି କରିପାରିବ, ଯୁବକମାନଙ୍କୁ ସାଥିରେ ନେଇପାରିବ। 35% ପ୍ରାୟ ଯୁବକ ହେଉଛନ୍ତି ଯୁବକ ଭୋଟର। ଯିଏ ଯୁବକମାନଙ୍କୁ ଆକୃଷ୍ଟ କରିବ, ଯୁବକମାନଙ୍କୁ ନେତୃତ୍ୱ ଦେବାକୁ ପଡ଼ିବ। ଭାରତବର୍ଷର ଯୁବକମାନେ ନେତୃତ୍ୱ ନେବେ, ରାହୁଲ ଗାନ୍ଧୀ କହୁଛନ୍ତି। ଏଠି ଆମେ କାହିଁକି ଦେବା 70 ବର୍ଷ ଲୋକଙ୍କୁ ସୁଯୋଗ ଦେବା?
ରାଜ୍ୟ କଂଗ୍ରେସକୁ ଅଣନିଶ୍ୱାସୀ କରିଛି ମୋକିମ ଝଡ଼। ଦଳ ଭିତରେ ଥିବା କନ୍ଦଳ ପୁଣି ଥରେ ସାମ୍ନାକୁ ଫୁଟି ବାହାରିଛି। ତେବେ ସୋନିଆଙ୍କୁ ଚିଠି ଲେଖି ମୋକିମ ମିଡିଆକୁ ଆସିବା ଠିକ୍ ନୁହେଁ ବୋଲି ଅନେକ ନେତା ମତ ରଖିଛନ୍ତି। ଘର କଳି ଘରେ ଭାଙ୍ଗିବାକୁ ଗୁରୁତ୍ୱାରୋପ କରିଛନ୍ତି। Bureau report, Kalinga TV.